ଜୟ ଜଗନ୍ନାଥ। ମୋର ଓଡ଼ିଆ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପୁଅ ଝିଅମାନଙ୍କର ବିବାହରେ ଅହେତୁକ ବିଳମ୍ବ ହେଉଛି ବା ବିବାହରେ ବାଧା ସୃଷ୍ଟି ହେଉଛି, ମୁଁ ସେମାନଙ୍କ ପାଇଁ କିଛି ଟିପ୍ସ ସେୟାର କରିବି। ଯେଉଁ ଅନେକ ପିଲାମାନଙ୍କର କ୍ଷେତ୍ରରେ ଦେଖାଯାଏ ବିବାହ ବିଳମ୍ବ ହୁଏ, ମାନେ ମନ ଲାଖି ପ୍ରସ୍ତାବ ମାନେ ପାଇପାରନ୍ତିନି। ବିବାହ ସମୟ ଉପସ୍ଥିତ ହୋଇଯାଏ, କିନ୍ତୁ ବିବାହ ସ୍ଥିର ହୋଇପାରେନି। ପୁଅ ପାଇଁ ଝିଅ ଆଉ ଝିଅ ପାଇଁ ପୁଅ ମଧ୍ୟ ହେଇପାରେନି। ଏଥିପାଇଁ ବାପା ମା' ମାନେ ଅନେକ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପଡ଼ନ୍ତି। କିନ୍ତୁ ଏଇଥିପାଇଁ ହୁଏ, କାରଣ ବିବାହ କରିବା ପାଇଁ ହେଲେ ତା'ର ଗୋଟେ ସମୟ ଥାଏ ବା ଶୁଭ ସମୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। କିନ୍ତୁ ଯେଉଁ କ୍ୟାରିୟରକୁ ଦେଖୁ ଦେଖୁ ଏପଟେ ଶୁଭ ସମୟ ଗଡ଼ିଯାଏ। ତାପରେ ଯେତେବେଳେ ନିଜେ ଚେଷ୍ଟା କରନ୍ତି, ସେତେବେଳେ ମାନେ ବାଧା ସୃଷ୍ଟି ହୋଇଥାଏ ବା ମାନେ ହେଇପାରିନଥାଏ। ଏହା ସହିତ ଆଉ ଯଦି ଦେଖାଯିବ, ଯଦି ଜନ୍ମଜାତକରେ ମଧ୍ୟ ଗ୍ରହମାନଙ୍କର ସ୍ଥିତି ବା ଆଷ୍ଟ୍ରୋଲୋଜି ଆମେ ଯଦି କହିବା, ଗ୍ରହମାନଙ୍କର ସ୍ଥିତିରେ ମାନେ ଠିକ୍ ଠାକ୍ ମାନେ ଜାତକରେ ନଥାଏ, ତାହେଲେ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। ଜନ୍ମଜାତକରେ ଗୋଟେ ଝିଅର ବିବାହ ପାଇଁ ବୃହସ୍ପତି ଦାୟୀ ରହିଥାନ୍ତି ଏବଂ ଗୋଟେ ପୁଅର ଜାତକରେ ଶୁକ୍ର ଗ୍ରହ ଦାୟୀ ଥାନ୍ତି। ଏ ମୁଖ୍ୟତଃ ଏଇ ଦୁଇଟି ଗ୍ରହ ହିଁ ବିବାହର କାରକ। ଯେହେତୁ ବୃହସ୍ପତି ଯଦି ଜାତକରେ ଝିଅର ଭଲ ଥାଏ, ତାହେଲେ ବି ହେଇଯାଇଥାଏ ଏବଂ ଯଦି ପୁଅର ଶୁକ୍ର ଜାତକରେ ଭଲ ଥାଏ ମଧ୍ୟ ବିବାହ ଠିକ୍ଠାକ୍ ହେଇଯାଇଥାଏ। କିନ୍ତୁ ଏହା ସହିତ ମଧ୍ୟ ଅନ୍ୟାନ୍ୟ ଗ୍ରହ ମଧ୍ୟ ଦାୟୀ ରହିଥାନ୍ତି, ଯେପରିକି ମଙ୍ଗଳ ଗ୍ରହ। ମଙ୍ଗଳ ଦୋଷ ଥିଲେ ମାନେ ବିବାହ ମାନେ ଲେଟ୍ ହେଇଥାଏ ବା ଆହୁରି ଅନେକ ଏମିତି ଗ୍ରହମାନଙ୍କର ଗ୍ରହ ଦୋଷ ଥିଲେ ମଧ୍ୟ ବିବାହ କାର୍ଯ୍ୟ ଲେଟ୍ ହେଇଥାଏ। କିନ୍ତୁ ସେଥିପାଇଁ ଯଦି ଆମେ କିଛି ଉପାୟକୁ କରିବା ବା ଉପାୟକୁ ଅବଲମ୍ବନ କରିବା, ସେଥିରେ ମଧ୍ୟ ବାହାଘରର ଆସୁଥିବା ବାଧା ଗୁଡ଼ିକ ଦୂର ହେଇଯିବ ଏବଂ ମାନେ ମନ ଲାଖି ଚାହୁଁଥିବା ମାନେ ବର ବା କନ୍ୟା ମିଳିପାରିବ। ଏମିତି ଉପାୟ ତ ଅନେକ ଅଛି। ପ୍ରଥମେ ଉପାୟଟି, ମୁଖ୍ୟ ଗୋଟେ ମାନେ ବଡ଼ ଉପାୟଟି ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ହେଉଛି 16 ସୋମବାର ବ୍ରତ। ଏହା ମୁଁ କନ୍ୟାମାନଙ୍କ ପାଇଁ କହିବି। ଯେଉଁମାନେ ମାନେ କନ୍ୟାମାନେ କଲେ ବହୁତ ଭଲ ହେଇଥାଏ। ଏଇଟା ବିବାହ କାର୍ଯ୍ୟ ବହୁତ ମାନେ ଭଲ ଭାବରେ ସମ୍ପନ୍ନ ହେଇଯାଇଥାଏ। 16 ସୋମବାର ବ୍ରତ କହିଲେ ଯେକୌଣସି ଶୁକ୍ଳ ପକ୍ଷ ସୋମବାରରୁ ବ୍ରତ ଷ୍ଟାର୍ଟ କରାଯାଏ। ଶିବ ମନ୍ଦିର ଯାଇ ଶିବ ମନ୍ଦିରର ପୂଜକଙ୍କୁ କହି ସେଠି ସଂକଳ୍ପ କରି ଏ ଓଷାକୁ ଆରମ୍ଭ କରାଯାଏ ବା ବ୍ରତକୁ ଆରମ୍ଭ କରାଯାଏ। ସେ ଶିବଙ୍କୁ ପ୍ରତ୍ୟେକ ସୋମବାରରେ ଶିବଙ୍କର ପ୍ରିୟ ଜିନିଷକୁ ଅର୍ପଣ କରିବା, ଜଳ, କ୍ଷୀର, ଧଳା ଫୁଲ, ଅରୁଆ ଚାଉଳ, ଏସବୁ ଧଳା ଜିନିଷକୁ ଅର୍ପଣ କଲେ, ଶିବଙ୍କର ପ୍ରିୟ ଫୁଲ ଏସବୁ ମାନେ ଏସବୁ ଅର୍ପଣ କରି ଶିବଙ୍କୁ ପୂଜା କରିବା, ଦୀପ, ଧୂପ ଏବଂ ଆଳତି କରି ସେଇ ଶିବ ମନ୍ଦିରରେ ବସି ଯଦି 108 ଥର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କଲେ ଅନେକ ସୁଫଳ ମିଳିଥାଏ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ତ ସବୁଠାରୁ ସହଜ ମନ୍ତ୍ର। ଶିବଙ୍କର ତ ବହୁତ ମନ୍ତ୍ର ରହିଛି, କିନ୍ତୁ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ବହୁତ ମହିମା। ଓଁ ନମଃ ଶିବାୟ, ଏଇ ମନ୍ତ୍ରକୁ ଜପ କଲେ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ମାନେ ମନଲାଖି ପତ୍ର ବା ପାତ୍ରୀ ମିଳିପାରିଥାଏ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି କହିବି, ପ୍ରତ୍ୟେକ ଯେଉଁ ମାନେ ଝିଅମାନଙ୍କର ବିବାହ ଡେରି ହେଉଥିବ ବା ହେଇପାରୁନଥିବ, ସେମାନେ ପ୍ରତ୍ୟେକ ଗୁରୁବାରରେ ଗୋଟେ ଗାଈକୁ ରୁଟି, ଭିଜା ବୁଟ ଡାଲି, ଯେଉଁ ଚଣା ଡାଲି କହନ୍ତି, ଗୁଡ଼, ହଳଦୀ ଗୁଣ୍ଡ ଏବଂ ପାଚିଲା କଦଳୀ, ଏହିପରି ଭାବରେ ଗୋଟିଏ ଗାଈକୁ ପ୍ରତ୍ୟେକ ଗୁରୁବାର ଦିନ ଦେଇ ଚାଲିବେ। ଏମିତି କଲେ ମଧ୍ୟ ବିବାହ ଅତି ଶୀଘ୍ର ହେଇଯାଇଥାଏ। ତା ପରବର୍ତ୍ତୀ କଥା ଯଦି କହିବି, ଯଦି ପ୍ରତ୍ୟେକ ଗୁରୁବାରରେ ଗୋଟେ ଝିଅ ବିବାହ ଉପଯୋଗୀ ହେଇଥାଏ, ତା'ର ଯଦି ବିବାହ ପାଇଁ ଆଶାୟୀ ଥାଏ, ତାହେଲେ ସେ ହଳଦିଆ ବସ୍ତ୍ର ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ଦିନ ପିନ୍ଧିଲେ ବି ଭଲ। ହଳଦିଆ ବସ୍ତ୍ର ପିନ୍ଧିବା, ଗାଧୋଇ ସାରି ହଳଦିଆ ମାନେ ହଳଦୀ ପାଣିରେ ଗାଧୋଇବା, ହଳଦିଆ ବସ୍ତ୍ର ପିନ୍ଧିବା, ଲକ୍ଷ୍ମୀନାରାୟଣଙ୍କୁ ଘରେ ହଳଦିଆ ଫୁଲ, ହଳଦିଆ ଭୋଗ, ଦୀପ, ଧୂପ ଦେଇ ପୂଜା କଲେ ଏ ମଧ୍ୟ ଅନେକ ସୁଫଳ ମିଳିଥାଏ। ଏବଂ ଭଗବାନଙ୍କ ପାଖରେ, ଲକ୍ଷ୍ମୀନାରାୟଣଙ୍କ ପାଖରେ ଘରେ ବସି ଦୀପ, ଘିଅ ଦୀପ ଜାଳି, ଶୁଦ୍ଧ ଘିଅର ଗୋଟିଏ ଦୀପ ଜାଳି ସେଇଠି ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ର ଗୋଟିଏ କହିବି। ସେ ମନ୍ତ୍ରକୁ ଯଦି ସେମିତି ଜପ କରି ଚାଲିବେ ଗୁରୁବାରକୁ ଗୁରୁବାର, ସେଥିରେ ଏମିତି କଲେ, ଏଇ ଉପାୟଟି କଲେ ମଧ୍ୟ ଅତି ଶୀଘ୍ର ବିବାହ ହୋଇଯାଇଥାଏ। ମନ୍ତ୍ରଟି ହେଉଛି ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇ ଉପାୟଟିକୁ କଲେ ମଧ୍ୟ ଅତି ଶୁଭ ଫଳ ମିଳିଥାଏ। ଏହା ପରବର୍ତ୍ତୀ ଉପାୟଟି ମୁଁ ଯଦି କହିବି, ତାହେଲେ ଯଦି ବିବାହ ଆସୁଥିବ, ବିବାହ ପ୍ରସ୍ତାବ ଆସୁଥିବ କିନ୍ତୁ ବିବାହ ହୋଇପାରୁନଥିବ, ବାରମ୍ବାର ପ୍ରସ୍ତାବ ଆସୁଥିବ କିନ୍ତୁ ଭାଙ୍ଗି ଯାଉଥିବ, ତାହେଲେ ଏପରି କ୍ଷେତ୍ରରେ କ'ଣ କରିବେ?
ଯେକୌଣସି ଲକ୍ଷ୍ମୀନାରାୟଣ ମନ୍ଦିରର ଯିବେ, ସେଇଠି ପୂଜକଙ୍କୁ, ବିଷ୍ଣୁଙ୍କ ମନ୍ଦିର ହେଲେ ଚଳିବ ବା ଜଗନ୍ନାଥ ମନ୍ଦିର ଗଲେ ବି ଚଳିବ, ଯାଇ ସେ ପୂଜକଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ହଳଦୀ, ହଳଦୀ ଲଗା ପଇତା, କିଛି ବୁନ୍ଦି ଲଡ଼ୁ, ଚଣା ଡାଲି ଏବଂ ଦକ୍ଷିଣା ସହିତ ତାଙ୍କୁ ଅର୍ପଣ କରି, ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ ମଧ୍ୟ ଏଥିରୁ କିଛି ସୁଫଳ ମିଳିଥାଏ ଏବଂ ବୃହସ୍ପତି ଗ୍ରହ ଶାନ୍ତ ହୋଇଥାଏ ବା ମାନେ ଲାଭ, ମାନେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଥାଏ। ବୃହସ୍ପତି ଶୁଭ ଫଳ ଦେଇଥାନ୍ତି, ତାପରେ ବିବାହ ହେଇଯାଇଥାଏ। ଏହା ବ୍ୟତୀତ ଆଉ ଗୋଟିଏ ଯେଉଁ ସହଜ ଉପାୟଟି ମୁଁ କହିବି, ଯେଉଁ ଆପଣଙ୍କର ଘର ପାଖରେ ଥିବା ଗ୍ରାମ ଦେବତୀଙ୍କ ମନ୍ଦିର, ଯଦି ଗ୍ରାମ ଦେବତୀଙ୍କ ମନ୍ଦିର ନାହିଁ ତାହେଲେ ଦୁର୍ଗା ମନ୍ଦିରରେ ବି ଚଳିବ। ପ୍ରତି ଗୁରୁବାରକୁ ଗୁରୁବାର ଯେମିତି 9ଟି ଗୁରୁବାର ମାର୍ଜଣା କରିବେ। ମାର୍ଜଣା କହିଲେ ତାଙ୍କର ମାଆଙ୍କର ଗାଧୋଇବା ପାଇଁ ଯେତିକ ସାମଗ୍ରୀ ଥାଏ ତାକୁ ଦେବେ, ଶଙ୍ଖା, ଶାଢ଼ୀ, ସିନ୍ଦୁର, ଏହିପରି ଭାବରେ ମାଆଙ୍କୁ ପୂଜା କରିବେ। ଲାଲ ଫୁଲ ମାଳ ଗୋଟେ ଦେବେ। ଯଦି ଲାଲ ଫୁଲର ମାଳ ନ ମିଳୁଛି ତାହେଲେ 5ଟି ମନ୍ଦାର ମାଳ, 5ଟି ବା 7ଟି ବା 9ଟି, ଏମିତି ଏଇଭଳି ଭାବରେ ଦେଲେ ମଧ୍ୟ ଚଳିବ ଏବଂ ନଡ଼ିଆ ଏସବୁ ଭୋଗ କରି କିଛି ବାଣ୍ଟି ଦେବେ। ଏମିତି କଲେ ମଧ୍ୟ 9ଟି ଗୁରୁବାର ଏଇ ମଧ୍ୟ ଅନେକ ସୁଫଳ ଦେଇଥାଏ। ଏହାର ପରବର୍ତ୍ତୀ ଉପାୟଟି ମୁଁ କହିବି କଦଳୀ ଗଛ ପୂଜା। କଦଳୀ ଗଛର ପୂଜା କଲେ ମଧ୍ୟ ବିବାହ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଥାଏ। କଦଳୀ ଗଛ ପୂଜା କହିଲେ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳିବା, ଦୀପ ଲଗେଇବା, ଘିଅ ଦୀପ ଲଗେଇବା, ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଗୋଟେ ଗୁଡ଼େଇବେ ଏବଂ ହଳଦିଆ ଭୋଗ ଏମିତି କରି କଦଳୀ ଗଛକୁ ପୂଜା କରି ତାର ପ୍ରଦକ୍ଷିଣା ମଧ୍ୟ କରିବେ ଏବଂ ନିଜର ମନସ୍କାମନା କହିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଦୀପଦାନ କରିବେ। ଏଇସବୁ ଏହିପରି ଭାବରେ ମଧ୍ୟ କଦଳୀ ଗଛକୁ ପୂଜା କଲେ ମଧ୍ୟ ମାନେ ଏଥିରେ ବହୁତ ଶୁଭ ଫଳ ମିଳିଥାଏ। ଏହା ବ୍ୟତୀତ ଗୋଟେ ତର୍ଜନୀ ଆଙ୍ଗୁଳିରେ ଯଦି ସୁନା ମୁଦିଟେ ସବୁବେଳେ ପିନ୍ଧିବେ, ଇଏ ମଧ୍ୟ ବହୁତ ଲାଭ ଦେଇଥାଏ। ଏ ତ ଗଲା ଏଇ ଝିଅମାନଙ୍କ କଥା। ଯଦି କହିବା, ଆହୁରି ଗୋଟେ ଉପାୟଟେ ମୁଁ କହିବି। ମା ଶିବ ପାର୍ବତୀଙ୍କର ଯୁଗଳ ଫଟୋକୁ ଯଦି ଘରେ ରଖି ନିତ୍ୟ ପୂଜା କରିବେ, ମା ଫୁଲ, ଧୂପ, ଦୀପ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ମାଆଙ୍କର ଗୋଟିଏ ମନ୍ତ୍ର ମୁଁ କହିବି, ସେ ମନ୍ତ୍ରଟି ହେଉଛି ଓଁ କାତ୍ୟାୟିନୀ ମହାମାୟେ ମହାଯୋଗିନୀ ଅଧୀଶ୍ୱରୀ ନନ୍ଦ ଗୋପ ସୁତ ଦେବୀ ପତିମେ କୁରୁତେ ନମଃ। ଏହି ଉପାୟଟିକୁ ମଧ୍ୟ ପୁଅମାନେ କରିପାରିବେ, ପତି ଜାଗାରେ ପତ୍ନୀ କହିପାରିବେ। ଏଇଭଳି ଭାବରେ ଘରେ ମଧ୍ୟ ଶିବ ପାର୍ବତୀଙ୍କର ଯୁଗଳ ଫଟୋକୁ ରେଗୁଲାର ପୂଜା କଲେ, ଫୁଲ ଦେଇ ପୂଜା କଲେ ମଧ୍ୟ ସୁଫଳ ମିଳିଥାଏ। ଇଏ ତ ଗଲା ଝିଅମାନଙ୍କର ମାନେ ଉପାୟ ବିଷୟରେ। ଯଦି ପୁଅମାନଙ୍କ ଉପାୟ ବିଷୟରେ କହିବା, ତାହେଲେ ପୁଅ ଯେଉଁ ପୁଅର ବିବାହ ବିଳମ୍ବ ହେଉଥିବ, ସେ ପୁଅଟି ବୁଢ଼ା ଆଙ୍ଗୁଠିର ତାର ଗୋଟେ ରୂପାର ଛଲାଟେ ଧାରଣ କରିବେ। ଏଇଟା କଲେ ବହୁତ ଶୁଭ ଫଳ ଦେଇଥାଏ। ଏହା ବ୍ୟତୀତ ପ୍ରତି ଶୁକ୍ରବାରରେ ବା ସବୁବେଳେ ଧଳା ପିନ୍ଧିବେ ଏବଂ ବାହାଘର ହେଲା ପର୍ଯ୍ୟନ୍ତ ଝିଅ ବା ପୁଅ କେହି ବ୍ଲାକ୍ ବା ବ୍ଲୁ ବା ବାଦାମୀ ଏଇ ତିନୋଟି କଲର୍କୁ ଆଭଏଡ଼ କରିବେ, କଲେ ବହୁତ ଭଲ ହେଇଥାଏ। ତା ବ୍ୟତୀତ ପୁଅମାନେ ପ୍ରତି ଶୁକ୍ରବାର ଧଳା ପିନ୍ଧିବେ, ଧଳା ଜିନିଷକୁ, ଧଳା ରୁମାଲ, ଧଳା ବସ୍ତ୍ର, ଧଳା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବେ ଏବଂ ନିଜେ ସଫାସୁତୁରା ହେବା, ଗାଧେଇବା, ଏକଦମ ଗାଧେଇବା ପାଣିରେ ଯଦି ଗୋଲାପ ଜଳ ପକାଇ ଗାଧେଇବା ଏବଂ ନିଜେ ବି ମାନେ ସେଣ୍ଟେଡ଼ ନିଜକୁ ରଖିବା ଏବଂ ନିଜ ରୁମ୍କୁ ବି ମଧ୍ୟ ସୁଗନ୍ଧିତ ରଖିବା, ଏପରି କଲେ ମଧ୍ୟ ଶୁକ୍ର ଗ୍ରହ ମଜବୁତ ହୋଇଥାଏ ଏବଂ ବିବାହ ଠିକ୍ ସମୟରେ ସମ୍ପନ୍ନ ହୋଇଯାଇଥାଏ। ଏହା ବ୍ୟତୀତ ପୁଅମାନଙ୍କ ପାଇଁ ଆଉ ଗୋଟିଏ ଉପାୟ କହିବି। ଯଦି ପୁଅମାନଙ୍କର ବିବାହରେ ଅତ୍ୟଧିକ ଅସୁବିଧା ସୃଷ୍ଟି ହେଉଥିବ, ତାହେଲେ ଏମିତି 6ଟି ଶୁକ୍ରବାର ସଧବା ମହିଳାଙ୍କୁ ତାଙ୍କର ସୁହାଗ ଯେଉଁ ପ୍ରସାଧନ ସାମଗ୍ରୀ ପ୍ରଦାନ କରିବେ। ସେଥିରେ ଶଙ୍ଖା, ଶାଢ଼ୀ ଯାହା ବି ଆପଣ ଦେଇପାରିବେ, ପ୍ରସାଧନ ଜିନିଷ, ନେଲ୍ ପଲିସ୍, ବିନ୍ଦି ଯାହା ବି ଦେଇପାରିବେ, କିନ୍ତୁ ସେଣ୍ଟ ଗୋଟେ ବା ଅତର ଗୋଟେ ରଖିବେ। ଏମିତି 6ଟା ଶୁକ୍ରବାର କଲେ ଦେଖିବେ ବିବାହ ଅତି ଶୀଘ୍ର ହେଇଯିବ। ଏହା ବ୍ୟତୀତ ଝିଅମାନଙ୍କ ପାଇଁ ଗାଈକୁ ଖାଇବାକୁ କହିଥିଲି, ପୁଅମାନଙ୍କର ସେମିତି ଗାଈ ପାଇଁ ଶୁକ୍ରବାରକୁ ଶୁକ୍ରବାର ଯଦି କଦଳୀ ପତ୍ରରେ ମାନେ ଭାତ ଏବଂ ଆଳୁ ସିଝାକୁ ମଧ୍ୟ, ଯେହେତୁ ଏ ଧଳା ଜିନିଷ, ଧଳା ଗାଈ ଦେଲେ ଶୁକ୍ର ଗ୍ରହ ମଜବୁତ ହେଇଥାଏ ଏବଂ ବିବାହ ସମ୍ପନ୍ନ ହେଇଯାଇଥାଏ। ଏହାକୁ ମଧ୍ୟ ଅତି ଶ୍ରଦ୍ଧା ସହିତ କରିବା ଦରକାର। ଯେକୌଣସି ଉପାୟକୁ ଶ୍ରଦ୍ଧା ନଥିଲେ ବା ବିଶ୍ୱାସ ନଥିଲେ କୌଣସି ଉପାୟ କାମ ଦେଇନଥାଏ। ଏଇ ଗାଈକୁ ଏମିତି ଖାଇବାକୁ ଦେବା ଦ୍ୱାରା ମଧ୍ୟ ବିବାହ ଅତି ଶୀଘ୍ର ସମ୍ପନ୍ନ ହେଇଯାଇଥାଏ। ଏହା ବ୍ୟତୀତ ଆଉ ଗୋଟେ ଉପାୟ ମୁଁ କହିବି। ଯେଉଁ ପୁଅର ବିବାହରେ ଡେରି ହେଉଥିବ, ଠିକ୍ ସମୟରେ ବାହାଘର ହେଇପାରୁନଥିବ, ତାହେଲେ ସେ ଯଦି ଗୋଟେ ଯେଉଁ କୌଣସି ଗୋଟେ ଗରିବ ଝିଅର ବାହାଘରରେ ତା ପାଇଁ କିଛି ଅର୍ଥ ଦାନ କରିବେ ବା ତାକୁ ତା'ର ବାହାଘରରେ କିଛି ସାହାଯ୍ୟ କରିବେ, ତାହେଲେ ମଧ୍ୟ ବିବାହ ସେ ମାନେ ଭଲରେ ଭଲରେ ବିବାହ ହୋଇଯାଇଥାଏ।
ଆଉ ଗୋଟେ ଉପାୟ ମୁଁ କହିବି, ଶୁକ୍ରଙ୍କର ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଗୋଟେ ପୁଅ ଜପ କରେ, ଯାହାର ବିବାହ ହୋଇପାରୁନଥିବ, ଯଦି ସେ ମନ୍ତ୍ରଟି ହେଉଛି ଶୁକ୍ରଙ୍କର ମନ୍ତ୍ର ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଯଦି ବି ବାରମ୍ବାର ବା ରେଗୁଲାର ଜପ କରିବେ, ଏଥିରେ ମଧ୍ୟ ଅନେକ ସୁଫଳ ମିଳିଥାଏ ଏବଂ ବିବାହ ଠିକ୍ ସମୟରେ ହେଇଯାଇଥାଏ। ଏହିପରି ଭାବରେ ଯଦି ଉପାୟ ଗୁଡ଼ିକ ଆପଣ ପାଳନ କରିବେ, ନିଶ୍ଚିତ ଭାବରେ ବିବାହରେ ଆସୁଥିବା ବାଧା ଗୁଡ଼ିକ ଦୂର ହେଇଯିବ। ଆହୁରି ଗୋଟିଏ କଥା ଝିଅମାନଙ୍କ ପାଇଁ ମୁଁ କହିବାକୁ ଭୁଲିଗଲି। ଆଉ ଗୋଟେ ଝିଅମାନଙ୍କର ଗୋଟେ ଭଲ ଉପାୟଟିଏ, ସେ ଉପାୟଟି ହେଲା, ଯେଉଁ ଝିଅର ବାହାଘର ହେଇପାରୁନଥିବ, ସିଏ ତା'ର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବର ଯେଉଁଠି ବାହାଘର, ଯେଉଁ ଝିଅର ବାହାଘର ହେଉଥିବ, ସେ ଝିଅର ଯେଉଁ ହଳଦୀ ବା ମେହେନ୍ଦୀକୁ ଯଦି ନିଜେ ଆଣିକି ଲଗେଇବ, ସେଇଠି ଲଗେଇବ ବା ଟୋଟାଲ୍ ମାନେ ବାହାଘର ପୁରା ଆଟେଣ୍ଡ କରିବ ମାନେ, ତାହେଲେ ତେବେ ମଧ୍ୟ ଝିଅର ବିବାହ ଅତି ଶୀଘ୍ର ହେଇଯାଇଥାଏ। ଏହିପରି ଭାବରେ ଅନେକ ଟିପ୍ସ ମଧ୍ୟ ରହିଛି ବିଳମ୍ବରେ ବିବାହ ବା ଡେରିରେ ବିବାହ ବା ବିବାହରେ ଆସୁଥିବା ବାଧା ପାଇଁ ଗୁଡ଼ାଏ ଟିପ୍ସ ରହିଛି। କିନ୍ତୁ ଏଇ ମୁଁ ଯେଉଁ ସବୁ ଟିପ୍ସ ଆପଣମାନଙ୍କୁ କହିଲି, ଯଦି ଆପଣ ୟାକୁ କରିବେ, ନିଶ୍ଚିତ ଦେଖିବେ ଏହାର କି ଆପଣ ଶୁଭ ଫଳ ପାଇପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରି ଲାଇକ୍ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।